ଆଜି ହେଉଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଏହି ଯାତ୍ରାକୁ ଅନେକ ଦିନ ଅପେକ୍ଷା କରୁଥିଲେ ଭକ୍ତାଳୁ। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳ ପକ୍ଷରେ ଏହି ଯାତ୍ରା ପଡ଼ିଥାଏ। ତେବେ ଏହି ଯାତ୍ରାର କ'ଣ ରହିଛି ମହତ୍ଵ, ସିଧାସଳଖ ଆମ ସହ ଗ୍ରହଣରେ ଅଛନ୍ତି ଜଣେ ଅଛନ୍ତି ବ୍ରାହ୍ମଣ ଅଛନ୍ତି, ତାଙ୍କ ସହ ଆମେ ସିଧାସଳଖ କଥା ହେବା। ସାର୍, ଏଇ ଯେଉଁ ରୁକୁଣା ରଥଯାତ୍ରାରେ କ'ଣ ରହିଛି ମହତ୍ଵ? ପ୍ରତିବର୍ଷ ଏଇଭଳି ପାଳନ କରାଯାଏ, ରଥଯାତ୍ରା ଏଭଳି ପାଳନ କରାଯାଏ, କ'ଣ ରହିଛି ବିଶେଷ ଭାବରେ ମହତ୍ଵ?
ବିଶେଷ ମହତ୍ଵ କ'ଣ, ଆଜି ଅଶୋକାଷ୍ଟମୀ। ମହାପ୍ରଭୁଙ୍କର ଯେଉଁମାନଙ୍କର ପିଲାପିଲି ନ ହୁଏ, ସେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ ଆସି ଗୁଆ ନଡ଼ିଆ ବସେଇ ମରିଚିକୁଣ୍ଡରେ ଗାଧାନ୍ତି। ଗାଧୋଇ ସାରିଲା ତାଙ୍କ ଯାତ୍ରା ଆରମ୍ଭ କରନ୍ତି। ଆଜି ଚୈତ୍ର ମାସ ଶୁକ୍ଳପକ୍ଷରେ ଅଶୋକାଷ୍ଟମୀ ରଥଯାତ୍ରା କରାଯାଏ। ରଥଯାତ୍ରା କରାଯାଇ ଶ୍ରୀଜୀଉ ଯାଆନ୍ତି ରାମେଶ୍ୱର ମନ୍ଦିର ଅଭିମୁଖେ। ରାମେଶ୍ୱର ମନ୍ଦିରରେ ରାମ ଅଭିଷେକ କରି 4 ଦିନ ଯାତ୍ରା ଶେଷ କରି ପୁଣି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରନ୍ତି।
ବିଶେଷ ଭାବରେ ମହାପ୍ରଭୁଙ୍କ ଚାରୋଟି ଯାତ୍ରା ହୋଇଥାଏ। ସେଇ ଯାତ୍ରା ମଧ୍ୟରୁ ଅଶୋକାଷ୍ଟମୀ ଯାତ୍ରାକୁ ସମ୍ପୂର୍ଣ୍ଣ ଭିନ୍ନ କରାଯାଇଛି। ଅଶୋକାଷ୍ଟମୀ ଯାତ୍ରାରେ କ'ଣ ସବୁ ବିଶେଷତ୍ୱ ମହତ୍ଵ ରହୁଛି?
ଅଶୋକାଷ୍ଟମୀ ଯାତ୍ରାରେ ଲିଙ୍ଗରାଜ ମହାପ୍ରଭୁ ବିଶେଷ ଯାତ୍ରା, 12 ମାସରେ 14 ଯାତ୍ରା କରାଯାଏ। ଚାରୋଟି ଯାତ୍ରା ନୁହେଁ, 14 ଯାତ୍ରା କରାଯାଏ। ସେ 14 ଯାତ୍ରା ମଧ୍ୟରେ ଅଶୋକାଷ୍ଟମୀ ଯାତ୍ରା ନିଆରା, ଯିଏକି ଲିଙ୍ଗରାଜ ମହାପ୍ରଭୁ ସର୍ବସାଧାରଣ ଯେମିତି ଜଗନ୍ନାଥ ପୁରୀରେ ଗଲେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ଯାଉଛନ୍ତି, ସେହିପରି ଲିଙ୍ଗରାଜ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରିଛନ୍ତି। ମହାଦେବ ଶ୍ରୀ ଲିଙ୍ଗରାଜ, ଦୋଳଗୋବିନ୍ଦ, ମା ଦୁର୍ଗା ଯାତ୍ରା ଆରମ୍ଭ କରୁଛନ୍ତି। ରାମେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା ଶେଷ କରିବେ।
ଧନ୍ୟବାଦ। ତେବେ ନିହାତି ଭାବରେ ଆମେ ଶୁଣୁଥିଲେ, ତାଙ୍କ ସହ କଥା ହେଉଥିଲେ, କାରଣ ଏ ଯାତ୍ରା ଆଜିକୁ 5 ଦିନ ଅର୍ଥାତ୍ ଏପ୍ରିଲ 13 ତାରିଖ ଯାକ ଚାଲିବ। ବର୍ତ୍ତମାନ ସମୟ ଯେତେ ବଢ଼ୁଛି, ଭକ୍ତଙ୍କ ଗହଳି ମଧ୍ୟ ଧୀରେ ଧୀରେ ବଢ଼ିବାର ଲାଗିଛି। ତେବେ ଯାହା ରହିଛି ସମୟ ସିଧା 3:30ରେ ରଥ ଚାଲିବାର ଯାହା ରହିଛି ସେବା। ତେବେ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ ଦୃଶ୍ୟ ଦେଖିବା ପାଇଁ ଦେଖିପାରୁଥିବେ, ଜଣକ ପରେ ଜଣେ ଭକ୍ତ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଧାଡ଼ିରେ ଜଣକ ପରେ ଜଣକୁ ଯାଉଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଚଳିତ ବର୍ଷ ଯେଉଁଭଳି ଭାବରେ ମହାମାରୀ ବିପଦକୁ ଟଳି ଏବେ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲାଗି ପଡ଼ିଛନ୍ତି। ତେବେ ଆମେ କିଛି ଭକ୍ତଙ୍କ ସହ ମଧ୍ୟ କଥା ହେବା। ଭାଇ, କ'ଣ କହିବେ? ଆପଣ ଲାଇନରେ ଛିଡ଼ା ହେଇଛନ୍ତି ଦେଖା କରିବା ପାଇଁ ମହାପ୍ରଭୁଙ୍କୁ, କ'ଣ କହିବେ?
ପ୍ରଥମ ଥର ପାଇଁ ମୁଁ ଦେଖୁଛି ତ ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଆଉ ପ୍ରଥମ ଥର ଆସିଛି ତ, ଆଗରୁ କେବେ ଏଇ ଲିଙ୍ଗରାଜଙ୍କ ଦର୍ଶନ କରିନଥିଲି, ତ ବହୁତ ଖୁସି ଲାଗୁଛି, ମନରେ ବହୁତ ଆଗ୍ରହ ଅଛି।
ନିହାତି ଭାବରେ ଅନେକ ଆଶା ଅନେକ ଭରସା ନେଇ ଆସିଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ, କାରଣ ପ୍ରତିବର୍ଷ ରଥଯାତ୍ରା ଭଳି ମହାପ୍ରଭୁ ଆଜି ବାହାରକୁ ବାହାରିଛନ୍ତି। କିଭଳି ଭାବରେ ଲୋକଙ୍କ ଲୋଚନକୁ ଆସିବେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଯାଆନ୍ତି। ଆଜି କିନ୍ତୁ ମହାପ୍ରଭୁ ସିଧାସଳଖ ବାହାରକୁ ଆସିଛନ୍ତି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, ଭକ୍ତମାନେ କେବଳ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଧାଡ଼ି ଉପରେ ଧାଡ଼ି ଲାଗି ସାରିଲେ। ସମୟ ଯେତେ ବଢ଼ୁଛି, ଧାଡ଼ି ମଧ୍ୟ ସେତେ ବଢ଼ୁଛି। ସାର୍, କ'ଣ କହିବେ? ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଡ଼ିରେ ଛିଡ଼ା ହେଇଛନ୍ତି, ଚଳିତ ବର୍ଷ ମହାପ୍ରଭୁ ଦର୍ଶନ କରିବେ, କାରଣ କୋଭିଡ ଏ ବର୍ଷ ଏତେଟା କଟକଣା ଲାଗିନି, କ'ଣ କହିବେନି?
ବହୁତ ଖୁସି ଆଜ୍ଞା। 2 ବର୍ଷ ହେଲା ଆମେ ଦେଖିନଥିଲୁ ଆଜ୍ଞା, ବୁଝିଲେ, ଆଲାଉ ନଥିଲା ଭିତରେ। ତେଣୁକରି ଏ ବର୍ଷ ବହୁତ ଖୁସି, ବହୁତ ଆନନ୍ଦିତ। ସତେକି ଆମ ପାଖରେ ପ୍ରଭୁ ଲିଙ୍ଗରାଜ ମାନେ ଆବିର୍ଭାବ ହେଇଛନ୍ତି, ତେଣୁକରି ଆମେ ବହୁତ ଖୁସି। ହଁ, ବହୁତ ଭଲ ଲାଗୁଛି ଆଜ୍ଞା। ହଁ।
ତେବେ ନିହାତି ଭାବରେ, କାରଣ ଚଳିତ ବର୍ଷ ଯେଉଁ ମହାମାରୀ କରୋନା ଏତେ କଟକଣା ଲାଗିନଥିଲା, ସେଥିପାଇଁ ଚଳିତ ବର୍ଷ କଟକଣା ନ ଲାଗିଥିବାରୁ ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଭକ୍ତ ଆଳରେ ରୁକୁଣା ରଥଯାତ୍ରା ମଧ୍ୟ ହେବ। ତେବେ ଆମ ଗ୍ରହଣରେ ଆଉ ଜଣେ ମଧ୍ୟ ଅଛନ୍ତି। ଆପଣ କ'ଣ କହିବେ? ଆପଣ ମହାପ୍ରଭୁଙ୍କ ଆଗରେ ନୃତ୍ୟ କଲେ, ଏ ଯେଉଁ ନିଆରା ପ୍ରୟାସ, କ'ଣ କହିବେ?
ସବୁଠୁ ବଡ଼ କଥା ହେଉଛି ଯେ ଆମେମାନେ ବିଶ୍ୱାସ କରୁ କଳାକାରମାନେ ହେଉଛନ୍ତି ଦେବସଭାର ଗନ୍ଧର୍ବ। କୌଣସି ଭୁଲବଶତଃ କାରଣ ସେମାନଙ୍କୁ ମର୍ତ୍ତ୍ୟରେ ଦଣ୍ଡ ଦିଆଯାଏ। ତେଣୁ ମର୍ତ୍ତ୍ୟରେ ରହି ଦେବସଭାରୁ ବଞ୍ଚିତ ହେବାର କ୍ଷୋଭ ଆମମାନଙ୍କ ଭିତରେ ଥାଏ। ଇଏ ହେଉଛି ଏକ ଅପୂର୍ବ ସୁଯୋଗ, ଯେଉଁଠି ମର୍ତ୍ତ୍ୟରେ ରହି ଦେବତାଙ୍କ ସେବାରେ ଆମେ ନୃତ୍ୟ ସମର୍ପଣ କରିପାରୁ, ଯାହା ଆମେ ସ୍ୱର୍ଗର ଦେବତାମାନଙ୍କ ପାଖରେ କରୁ। ତେଣୁ ଇଏ ହେଉଛି ମର୍ତ୍ତ୍ୟରେ ସ୍ୱର୍ଗୀୟ ଆନନ୍ଦ ମହାପ୍ରଭୁଙ୍କ ଅପାର କରୁଣାରୁ।
ପ୍ରଥମ ବର୍ଷ ଏ ବର୍ଷ ମହାମାରୀ କରୋନା ଏତେ କଟକଣା ଲାଗିନଥିଲା, କାରଣ 2 ବର୍ଷ ମହାମାରୀ କରୋନା ପାଇଁ ରଥଯାତ୍ରାକୁ ଭକ୍ତମାନଙ୍କର ଆଗମନ ହୋଇନଥିଲା, ଏଥରକ ଭକ୍ତମାନଙ୍କୁ ଆଗମନ କରିବା ପାଇଁ ଅନୁମତି ମିଳିଛି, କ'ଣ କହିବେନି?
ସବୁଠୁ ବଡ଼ କଥା ହେଉଛି, ଜାଣିଛନ୍ତି ନା, ଯେ ସିଏ ମୋର ଆସିବାର କାରଣ, ସିଏ ମୋର ଫେରିବାର କାରଣ। ତେଣୁ ଯେମିତି ରଖୁଛ ରଖ, ମୁଁ ତୁମ ପାଦେ ନେଇଛି ଶରଣ। ଏକଥା ମହାପ୍ରଭୁଙ୍କୁ ବିଶ୍ରାମର ଆବଶ୍ୟକତା ଥିଲା ନା ମହାପ୍ରଭୁ ଭକ୍ତମାନଙ୍କୁ ବିଶ୍ରାମ ଦେବାକୁ ଚାହିଁଲେ, ସେ ଲୀଳା ସେ ହିଁ ବୁଝିପାରନ୍ତି। କିନ୍ତୁ ସବୁ ପରେ ବି ପ୍ରତୀକ୍ଷାର ପୂର୍ଣ୍ଣଚ୍ଛେଦ। ଆଜି ପୁଣି ଥରେ ରଥଦାଣ୍ଡ ଲୋକାରଣ୍ୟ ରୂପାନ୍ତରିତ ହେଇଛି। ମହାପ୍ରଭୁଙ୍କର ରୁକୁଣା ରଥ ପୁଣି ଥରେ ଘର ଘର ନାଦ ଦେଇ ଗଡ଼ିବ। ସିଏ ଯେତିକି ନାଦ ଦେବ, ଆମ ଭିତରେ ସେତିକି ଆନନ୍ଦ ସୃଷ୍ଟି ହେବ।
ଧନ୍ୟବାଦ। ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ, କାରଣ ଗୋଟେ ପ୍ରକାର ଭକ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହିତ ହୋଇଛି, କାରଣ ଦୀର୍ଘ 2 ବର୍ଷ ମହାମାରୀ କରୋନା ପାଇଁ ସିଧାସଳଖ ଭକ୍ତଙ୍କ ଆଗମନକୁ ସିଧାସଳଖ ରୋକ ଲଗାଯାଇଥିଲା। କିନ୍ତୁ ଚଳିତ ବର୍ଷ ଭକ୍ତମାନେ ଆଗମନ ହେବେ ଏବଂ ଲୋକମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମୁଁ କ୍ୟାମେରାମ୍ୟାନ୍ ସୋମନାଥ କହିବି, ପୁଣି ଥରେ ଦୃଶ୍ୟ ଦେଖିବା ପାଇଁ ଦେଖିପାରୁଥିବେ, ଗୋଟେ ପ୍ରକାର ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଭକ୍ତ ଧୀରେ ଧୀରେ ସମୟ ବଢ଼ିବାରେ ଲାଗିଛି ଏବଂ ଭକ୍ତଙ୍କ ଆଗମନ ମଧ୍ୟ ହେଉଛି। ତେବେ ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ପହଣ୍ଡି ବିଜୟ କରିଥିଲେ ଏବଂ ପହଣ୍ଡି ବିଜୟ କରି ସିଧାସଳଖ ରଥକୁ ଉପରକୁ ଚଢ଼ିଥିଲେ। ଆଜି ହେଉଛି ବାବା ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା, ସେଥିପାଇଁ ଲୋକଙ୍କର ଭିଡ଼ ଧୀରେ ଧୀରେ ବଢ଼ୁଛି ଏବଂ ଏକାମ୍ର କ୍ଷେତ୍ରରେ ବିଶେଷ ଭାବରେ ଦୀପ ଏବଂ ଧୂପର ସୁଗନ୍ଧ ସମସ୍ତଙ୍କୁ ମୋହିତ କରୁଛି ଏବଂ ଭକ୍ତମାନଙ୍କୁ ମୋହିତ କରୁଛି ଆସିବା ପାଇଁ। ତେବେ ଦେଖିପାରୁଥିବେ, ଇଏ ହେଉଛି ଲିଙ୍ଗରାଜ ମନ୍ଦିରରେ ଆଜି ରୁକୁଣା ରଥଯାତ୍ରାର ରଥର ଦୃଶ୍ୟ ଦେଖିପାରୁଥିବେ। ଚତୁଃପାର୍ଶ୍ୱର ରଥର ଯାତ୍ରାର ଦୃଶ୍ୟ ଆମେମାନେ ଆପଣଙ୍କୁ ଦେଖେଇବୁ, କ୍ୟାମେରାମ୍ୟାନ୍ ସୋମନାଥ ଆପଣଙ୍କୁ ଦେଖେଇବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛି ରଥ, କେତେ ସୁନ୍ଦର ଭାବରେ ଲୋକଙ୍କୁ ମୋହିତ କରୁଛି ଏହି ରଥ। ବିଶେଷ ଭାବରେ ଏ ରଥର ଅନେକ ମହତ୍ଵ ରହିଛି। ଅନେକ ମହତ୍ଵ ଥିବା ଯୋଗୁଁ ଆଜି ସବୁ ଭକ୍ତମାନେ ସିଧାସଳଖ ବାହୁଡ଼ି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଏହି ଯାତ୍ରା କେବଳ ଆଜି ନୁହଁ, ଆଜିକୁ ବିଶେଷ ଭାବରେ 5 ଦିନ ଧରି ଏହି ଯାତ୍ରା ହେବ। ବର୍ତ୍ତମାନ ଆଉ କିଛି ସମୟ ପରେ ରଥ ସିଧା ଟଣା ହେଇକି ମାଉସୀ ମା ମନ୍ଦିରକୁ ଯିବ। ଭାଇ, କ'ଣ କହିବେ, ଆଜି ରଥ ଟଣା ହେବ, ବିଶେଷ ଭାବରେ ରଥରେ କ'ଣ କ'ଣ ମହତ୍ଵ ରହିଛି ଆଉ କେତେ ଦିନ ଧରି ଏ ରଥଯାତ୍ରା ଆରମ୍ଭ ଚାଲିବ?
ଅଶୋକାଷ୍ଟମୀ ଯେ ଲିଙ୍ଗରାଜଙ୍କର ଯେଉଁଟା ଆମର ରୁକୁଣା ରଥଯାତ୍ରା ହୁଏ, ସେଇଟା 5 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଯେ ଆଜି ହେଲା ଶନିବାର, ଅଷ୍ଟମୀରେ ଲିଙ୍ଗରାଜଙ୍କ ରଥଯାତ୍ରା ହୋଇଥାଏ। ଯେ ବୁଧବାର ଦିନ ବାହୁଡ଼ା, ଲିଙ୍ଗରାଜ ମହାପ୍ରଭୁ ବାହୁଡ଼ିକି ଯେଉଁ ପୁଣି ମନ୍ଦିରକୁ ଆସନ୍ତି। ଏବଂ ଲିଙ୍ଗରାଜଙ୍କର ଯେଉଁ ନୀତି ନିୟମ ରହିଛି, ଲିଙ୍ଗରାଜ ମହାପ୍ରଭୁ ଯେହେତୁ ରାମେଶ୍ୱର ମନ୍ଦିର, ଯେଉଁଠିକି ମାଉସୀ ମା ମନ୍ଦିର ବୁଝିକି କୁହାଯାଏ, ସେଇ ମାଉସୀ ମା ମନ୍ଦିର ଲିଙ୍ଗରାଜ ମହାପ୍ରଭୁ ସେଠିକି ଯାଆନ୍ତି। 5 ଦିନ ପର୍ଯ୍ୟନ୍ତ ମାଉସୀ ଘରେ ରୁହନ୍ତି। ଯେ ଲିଙ୍ଗରାଜ ତାଙ୍କ ଭଉଣୀକି ରୁକ୍ମଣୀ ଧରିକି ଲିଙ୍ଗରାଜ ମହାପ୍ରଭୁ ଯାଆନ୍ତି। ଯେ ସୁରକ୍ଷିତ ଭାବରେ ଲିଙ୍ଗରାଜଙ୍କ ରଥଯାତ୍ରା 2 ବର୍ଷ ପରେ ଆନନ୍ଦିତ ହେଉଛି। ଭକ୍ତ ଖୁସି, ଭଗବାନ ବି ଖୁସି।
ତେବେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନକୁ ମଧ୍ୟ ରୋକାଯାଇଛି, କାରଣ ସମୟ ବଢ଼ିବା ସଙ୍ଗେ ସଙ୍ଗେ ଯାହା ରହିଛି ଗାଇଡ଼ଲାଇନ୍ ବା ଯାହା ରହିଛି ସୂଚନା କି 3:30ରେ ରଥଯାତ୍ରା ଟଣା ହେବ, ସେଥିପାଇଁ ଏବେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କୁ ମନା କରାଯାଉଛି, ଶ୍ରଦ୍ଧାଳୁମାନଙ୍କୁ ରୋକାଯାଉଛି, କାରଣ ସମୟ ଅତି ବଳବାନ, ସମୟ ବଢ଼ିବାରେ ଲାଗିଛି ଏବଂ ଆଉ କିଛି ସମୟ ପରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରଥ ଟଣା ହେବ। ତେବେ ଦେଖିପାରୁଥିବେ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜର ଦୃଶ୍ୟ ଦେଖିପାରୁଥିବେ। ଏ ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ପାଖାପାଖି ଭକ୍ତମାନଙ୍କୁ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। 2 ବର୍ଷ ମହାମାରୀ କରୋନା ପାଇଁ ଭକ୍ତମାନଙ୍କ ଏବଂ ଭଗବାନଙ୍କ ମିଳନ ପୁରା ସମ୍ପୂର୍ଣ୍ଣ ଭାବରେ ଛିନ୍ନ ହୋଇଯାଇଥିଲା। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନାର ଏତେ ଗାଇଡ଼ଲାଇନ୍ ଏତେ କୋହଳ ହୋଇଥିବାରୁ, ଏ ବର୍ଷ ମହାମାରୀ କରୋନା ଏତେ ନ ହୋଇଥିବାରୁ ସେଥିପାଇଁ ଭକ୍ତଙ୍କ ଏବଂ ଭଗବାନଙ୍କର ମିଳନ ହୋଇଛି ଏବଂ ଭକ୍ତମାନଙ୍କୁ ଆଗମନ କରିବା ପାଇଁ ସିଧାସଳଖ ଅନୁମତି ମିଳିଛି। ତେବେ ଦେଖାଯାଉ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଭେଡ଼ରେ କେତେ ଭକ୍ତ ଆସୁଛନ୍ତି, କେତେ ମିଳନ ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜ ସାହୁଙ୍କ ରିପୋର୍ଟ, ବିବି ନ୍ୟୁଜ୍।